ହାରଟା ଆଉ ମୁଁ କିଣିଛି, ଇଏ ସିଏ। ହଁ ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ କହିଲି, ମୋତେ ଆପଣମାନେ ଜାଣିନଥିବେ କ'ଣ, ସେ ମାତ୍ର ସେ ସବସ୍କ୍ରାଇବର ଜଣକ ମୋତେ ଲକ୍ଷ ଲକ୍ଷ ଟଙ୍କା ପଠେଇଥିଲେ ମୋର ଆକାଉଣ୍ଟକୁ। ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମି ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ଆଜି ହେଉଛି ଆମର ଶୁକ୍ରବାର। ତ ଏବେ ହେଇଛି, ସମୟ ହେଇଛି 11ଟା। ତ ମୁଁ ଏବେ ଭିଡ଼ିଓଟା ଆରମ୍ଭ କଲି। ମୁଁ ଚାଲିବି ଏବେ ରୋଷେଇ କରିବା ପାଇଁ। ମୋର ଘରର ସବୁ କାମ ସରିଲା। ବ୍ରେକଫାଷ୍ଟ ଆଜି ଆଉ କିଛି ବନେଇନି, ଆଜି ଖାଲି ଫ୍ରୁଟ୍ସ ଖାଇ ଦେଇଛି। ତ ଏବେ ବନେଇବି, ରୋଷେଇ କରିବି ଯାଇକି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ଆଜି କିଛି ଆକ୍ଚୁଆଲି ଗୋଟେ କଥାଟି ସେୟାର କରିବାର ଅଛି। ବହୁତ ଦିନ ହେଲା ଏମିତି ସବୁ ଆସୁଛି କମେଣ୍ଟ ଗୁଡ଼ା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ପ୍ରଥମରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରିବ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ କି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ତ ରହିଲା ଏସବୁ କଥା। ତ ଆପଣ ଯେମିତି ଜାଣିଛନ୍ତି, କାଲି ହିଁ ମୁଁ ଦେଖେଇଛି ଆପଣଙ୍କୁ, କାଲିର ଭିଡ଼ିଓରେ ସେୟାର କରିଛି। ମାନେ କାଲିର ଭିଡ଼ିଓ ମାନେ କ'ଣ କହିଲେ, ଯେଉଁଟାକି ୱେଟ୍ ଲସ୍ର ଭିଡ଼ିଓଟା ନୁହଁ, ଯେଉଁଟା ପ୍ରିଭିୟସ୍ ଭିଡ଼ିଓଟା ଆପଣ ଦେଖିଥିବେ, ସେଇଠି ମୁଁ କହିଛି ମା ପଳେଇଲେଣି, ସୋନାଲି ପଳେଇଲା, ତ ଦୁଇ ଜଣ ଯାକ ପଳେଇଛନ୍ତି। ତ ମୋତେ ବିଲକୁଲ ବି ଭଲ ଲାଗୁନି, ବିଲକୁଲ ବି ପୁରା ମିସିଂ ମିସିଂ। ଆଜି ସକାଳୁ ତ ମୁଁ ବାଥରୁମ୍ ଯାଇଛି, ମୋତେ କ'ଣ ପାଇଁ ପୁରା ଅଧୁରା ଅଧୁରା ଫିଲିଂ ହେଉଛି, ଅଧୁରା ଫିଲିଂ ହେଉଛି। କହିଲେ ମୋ ପାଖରେ କିଏ ଯଦି ରହିକି ପଳେଇଗଲେ, ତ ମୋତେ ଏମିତି ମିସିଂ ଲାଗିଲା, ମାନେ ଫିଲ୍ ହେଉଥିଲା, ପୁରା ଏତେ ମିସ୍ କରୁଥିଲି କହିବାକୁ ନୁହଁ। ତ ତାପରେ ଆଉଥରେ କଣ୍ଟ୍ରୋଲ୍ କଲି ନିଜକୁ, ଠିକ୍ ଅଛି ଚାଲ, ଆଉଥରେ ମାଇଣ୍ଡ ସେଟଅପ୍ କଲି, ଆଉଥରେ ଆରମ୍ଭ କଲି। କାହିଁକିନା ଘରେ ଜଣେ କିଏ ଥିଲେ ନା, ମୁଁ ସୋନାଲିର କଥା କହୁନି, ମାଆଙ୍କ କଥା କହୁଛି। ମା ସକାଳୁ ଉଠିକି ପୂଜା କରିଦେବାର, ସବୁ କରିବାର, ଘରେ ଗୋଟେ ନା ଗୋଟେ ପଜିଟିଭ୍ ଭାଇବ୍ ଆସେ ସକାଳୁ ସକାଳୁ ହେଲେ। ତ ସେ ନାହାନ୍ତି ନା, ତ ମିସିଂ ମିସିଂ ଲାଗିଲା ଲାଗି ଏମିତି। ଆଉ ସକାଳୁ ଆଜି ଉଠିକି ଟିକେ ବି ଭଲ ଲାଗିଲାନି ମନ। ଏବେ ଟିକେ ଟିକେ ଭଲ ଲାଗିଲାଣି, ମାଇଣ୍ଡ ସେଟଅପ୍ ହେଲାଣି, ଆଉ ଥରେ ଚାଲିଛି। ଆଉ କ'ଣ, ଏମିତି ସବୁ କଥାଟା। ଚାଲନ୍ତୁ ରୋଷେଇ କରିନେବା, ରୋଷେଇ ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ମୁଁ ଗୋଟେ କଥା କହିବା ଭୁଲିଗଲି କି ଆପଣମାନେ ଯାଇକି ଦେଖନ୍ତୁ, ମାନେ ମୁଁ ୟା ପରେ ପରେ ସେୟାର କରିବି ଆମ ମାଉସୀଙ୍କ ଘର, ମାନେ ମୋ ସାନ ମାଉସୀଙ୍କ ଘର। ତ କେମିତି କ'ଣ ଲାଗୁଛି, ମୁଁ ରେକର୍ଡ଼ିଂ କରି ରଖିଛି, ଆପଣଙ୍କୁ ଦେଖେଇବି। କେମିତି କ'ଣ ଲାଗୁଛି କହିବେ ନିହାତି ଭାବରେ। ନୂଆ ଘରଟା କାଲି ହିଁ ପ୍ରତିଷ୍ଠା ହେଇଛି, ମାନେ ସକାଳେ କାହାକୁ ଡାକିନାହାନ୍ତି, କାହିଁକିନା ଏବେ ହିଁ ଜଷ୍ଟ ମୋ ସାନ ମାଉସୀ ଯିଏ ନାହାନ୍ତି ଏ ଦୁନିଆରେ, ତାଙ୍କ ଘର। ତ ଏବେ ହିଁ ସବୁ ସରିଛି ତ ଏସବୁ କାମ, ତ କାହାକୁ ଡାକି ନାହାନ୍ତି, ଘରେ ଘରେ ହିଁ ପୂଜା କରୁଛନ୍ତି। ତ ଆପଣ ଘର ଦେଖନ୍ତୁ, କେମିତି ଲାଗୁଛି କହିବେ ନିହାତି ଭାବରେ। ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଆପଣ ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ଆସିକି କଥା ହେବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆମର ମାଉସୀର ଘର କେମିତି କ'ଣ ବନିଛି। ଏଇଠି ଦେଖନ୍ତୁ, ରହିଲା ବାହାର ପଟରୁ ଘରଟା ସେୟାର କରୁଛି। ତ ଆପଣମାନଙ୍କୁ ଚାଲନ୍ତୁ ଘର ଭିତରକୁ ଏବେ ନେଇକି ଯିବି, କେମିତି ଲାଗିଲା ନିହାତି ଭାବରେ ଆପଣମାନଙ୍କ କମେଣ୍ଟ ଜଣେଇ ମାନେ। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଆମେ ଘର ଭିତରକୁ। କେମିତି କ'ଣ ଲାଗୁଛି କହିବେ। ଏଇଟା ଦେଖନ୍ତୁ, ହେଉଛି ଆମର ସିଡ଼ି ରୁମ୍। ଆଉ ମୁଁ ପରେ ସିଡ଼ି ରୁମ୍କୁ ନେଇକି ଯିବି। ଏବେ ଏଇଟା ହେଉଛି ସିଡ଼ି ରୁମ୍। ସିଡ଼ି ତାପରେ ସିଡ଼ି ରୁମ୍ ପରେ ପରେ ହିଁ ଆମର ଲିଭିଂ ଏରିଆ। ଲିଭିଂ ଏରିଆ ଆପଣ ଦେଖିନିଅନ୍ତୁ, ଏଇଠି ବସିଛନ୍ତି ମୋ ସାନ ମଉସା। ଏଇଠି ଦେଖନ୍ତୁ ଏଇ ରୁମ୍ଟା। ତାପରେ ଲିଭିଂ ରୁମ୍ ପରେ ଲିଭିଂ ରୁମ୍ ପରେ ପରେ ଦେଖନ୍ତୁ ଏଇଟା ବେଡ଼ରୁମ୍। ବେଡ଼ରୁମ୍ କହିନିଅନ୍ତୁ, ଏମିତି ପୁରା ରୁମ୍ଟି ବାହାରିନି, କାହିଁକିନା ଛୋଟିଆ ହେଇଯିବ, ବାଡ଼ ଫାଡ଼ ପକେଇ ନାହାନ୍ତି। ତ ଏଇଟା ପୁରା ବଡ଼ ବଡ଼ ରୁମ୍ ଗୁଡ଼ା ବାହାର କରିଛନ୍ତି। ତାପରେ ଆମର କିଚେନ୍ ପ୍ଲସ୍ ଆଟା ପୂଜା ରୁମ୍। ପୂଜା ରୁମ୍ ମଧ୍ୟ ଆପଣଙ୍କୁ ଚାଲନ୍ତୁ ଦେଖେଇ ନେଉଛି। ତ କେମିତି ଲାଗିଲା କହିବେ। ତାପରେ ପରେ ଆମର ବାଥରୁମ୍ ରହିଛି, ବାଥରୁମ୍ ପରେ ବାରି, ବାସ୍ ଏତିକି ରହିଲା ଘର। ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତାପରେ ସିଡ଼ି ରୁମ୍ଟା ଗୋଟିଏ। ସାଙ୍ଗମାନେ, ଏଠି ଦେଖନ୍ତୁ, ବାଥରୁମ୍ଟା ଏତେ ବଡ଼ ହେଇଛି। ମୁଁ କହିଲି କି ଏଇଟା ଆମେ ତାପରେ ମିଶେଇକି ଗାଧେଇବା କେଉଁଦିନ ଗଲେ। ଏଇଟା ମୁଁ ବସିକି ତା ସହିତ ଥଟ୍ଟା ମଜା କରୁଥିଲି। କେତେ ବଡ଼ ବାଥରୁମ୍ ହେଇଛି।
ତାପରେ ପରେ ଏଇଟା ବାରି, ବାରି ପରେ ସିଡ଼ି ରୁମ୍, ବାସ୍ ଏତିକି ରହିଲା ଘର। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କ ସହିତ ଷ୍ଟାର୍ଟିଂ ଭିଡ଼ିଓରେ ହିଁ ଘର ସେୟାର କରିନେଲି। ଆଉ କାଇନ୍ ମାଷ୍ଟର ଏଡ଼ିଟିଂ କଲେ ଏତେ ମୁଣ୍ଡ ବଥା ହୁଏ, କ'ଣ କହିବି ଆଉ। ସେଥିଲାଗି ପୁରା ବିରକ୍ତ କରିସାରିଲାଣି। ଭଏସ୍ ଓଭର ବାରମ୍ବାର କଟୁଛି, ମୁଁ ବାରମ୍ବାର ଭଏସ୍ ଓଭର କରିବାକୁ ଚେଷ୍ଟା କରୁଛି। ତ ଇଏ ରହିଲା ବାରି। ଚାଲନ୍ତୁ ସିଡ଼ି ରୁମ୍ଟା ଦେଖେଇଦେବି, ତାପରେ ଘର କେମିତି ଲାଗିଲା ଆମ ମାଉସୀର କହିବେ। ମାନେ କ'ଣ ରୋଷେଇ କରିବି କହିଲେ ତ ଇଏ କରିବି ଆଜି ଭାବିଛି। କୁନ୍ଦୁରୁ ଗୁଡ଼ା ସବୁ ପାଚିବା ଟାଇପ୍ର ଆଇଲାଣି, ତ କୁନ୍ଦୁରୁ ପୋଟଳ ମିଶେଇ ଭଜା କରିନେବି, କଲରା ଭଜା କରିନେବି। ଆଉ ଯିବି ଯାଇକି ଇଏ କରିବି, ଆମର ସାଇ ପାଇଁ, ମୋ ପାଇଁ, ଦୁଷ୍ଟୁ ପାଇଁ, ତିନି ଜଣଙ୍କ ପାଇଁ ପଲଉ ବନେଇବି। ତ ଯିବା। ଦୁଷ୍ଟୁ କାଲି ରାତିରୁ ଚଲେଇଛି, ମାଛ ଆଣ, ମାଛ ଆଣ, କିନ୍ତୁ ଆଜି ଅଭି ଉଠିଲା ବେଳେ ଲେଟ୍ ହେଲାଣି, ତ ମାଛ ଫାଛ କିଛି ନାହିଁ। ଚିକେନ୍ ମୁଁ ଆଣିବି କହିବାକୁ ଗଲେ, ନାଇଁ, ଚିକେନ୍ ନାହିଁ, ଆଜି ମାଛ ଖାଇବା। ତ କିଛି ଆସିନି, ତ ଭେଜ୍ରେ ବି ସବୁ ଆଇଟମ୍ ହେବ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। ଅଭିଙ୍କ ପାଇଁ ରାନ୍ଧିକି ଭାତ ପଖାଳ ଦେବି ହେଲା। ତ ଚାଲନ୍ତୁ କରିନେବା ରୋଷେଇ। ମାନେ ଏଇଠି ମୁଁ ସାୟୁ ପାଇଁ ଆଉ ମୋ ପାଇଁ ପଲଉ ବନଉଛି। ଆମର ଗାଜର, ଆଳୁ, ଫୁଲକୋବି ଆଉ ମାଂସ ବଡ଼ି, ମାନେ ସୋୟା ଚଙ୍କ ପକେଇକିନା। ତ ସିମ୍ପଲ୍ ପଲଉ, ବିଲକୁଲ ଏତେ ରାଗ ନଥିବ, ଯେଉଁଟାରେ କି ସାୟୁ ଖାଇବ, ମୁଁ ଖାଇବି ହେଲା। ଦୁଷ୍ଟୁ ପାଇଁ ମୁଁ ଖାଲି ଆମ 2 ଜଣ ନାଁ ନେଇନେଲି। ଚାଲନ୍ତୁ, ଏଇଟା ଟିକେ ମେଲ୍ଟ ହେବାକୁ ଦେବା। ଏ ସାଇଡ଼୍ରେ ବସିଛି ଆମର କଟି ଭଜା, ମାନେ କୋଟି ପୋଟଳ ଆଉ ତୋରଡ଼ା ଭଜା ହେଲା। ଆଉ ହବ କଲରା ଭଜା, ଏଠି କାଟିକି ରଖିଛି କଲରା। ଭାତ ବସିଛି ଏଠି। ଏପଟେ ଅଫିସ ତାଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ା ପକାଉଛନ୍ତି ୱାସିଂରେ ହେଲା। ଦୁଷ୍ଟୁ, ଦୁଷ୍ଟୁ ଅଳସୁଆଣି ଶୋଇଛି, ରୁହନ୍ତୁ ଦେଖାଉଛି। ଆଉ ସେଇଠି ସାଇ ବଇକି ଦେଖନ୍ତୁ, ମୋବାଇଲ କେଞ୍ଚୁଛି। ଏ ଦୁଷ୍ଟୁ ଧନ, ଉଠେ ଯଦି ମସଲାଟି ଆଣୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଟମାଟୋ ଆଉ ପିଆଜ ହେଲା ଭାଜି ହେଇସାରିଥିଲା। ତ ଏଇଠି ମୁଁ ପରିବା ପକାଇ ସାରିଲିଣି ଆଉ ଏଇଠି ମସଲା ମଧ୍ୟ ପକାଇ ସାରିଲିଣି। ଗରମ ମସଲା ଆଉ ହଳଦୀ ପାଉଡ଼ର, ଟିକେ ଜଷ୍ଟ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଫୁଲକୋବି ଗୁଡ଼ା ବଡ଼ ବଡ଼ କାଟିଛି, କାହିଁକିନା ଇଏ ମେଲ୍ଟ ହେଇଯିବ ନା, ଆଉଥରେ ମାନେ ମିଶିଯିବ, ସେଥିଲାଗି। ଏ ଦେଖନ୍ତୁ, ଆମର ପରିବା ଟିକେ ଭାଜି ହେଇସାରିଥିଲା, ତ ମୁଁ ଏଠି ଚାଉଳ ମଧ୍ୟ ଆମର ପକାଇ ନେଲି ହେଲା। ଚାଲନ୍ତୁ ପାଣି ଦେଇଦେବା ଏଥର। ଗୋଟେ ଗିନା ଚାଉଳ ନେଇଯିବ ନା, 2 ଗିନା ପାଣି ଦେବା। ସାଙ୍ଗମାନେ, ହେଇଗଲା ପଲଉ, ମୁଁ ଖାଇବାକୁ ନେଇକି ଆସିଲିଣି। ଦେଖନ୍ତୁ, ଏଠି ପୋଟଳ ଆଉ କୁନ୍ଦୁରୁ ଭଜା, ସେଠି କଲରା ଭଜା। କମ୍ବିନେସନ୍ ଏଇଟା ସହିତ ଏଇଟା ଠିକ୍ ନାହିଁ, ବାକି ନେଇକି ଆସିଛି ମୋତେ ଯେମିତି ଭଲ ଫାଇବର ମିଳିବ କହିକି ହେଲା। ଦେଖନ୍ତୁ ମୋର ଆଜିର ଲଞ୍ଚ। ସାଙ୍ଗମାନେ, ଖାଇନେବା, ଭୋକ ବହୁତ ଜୋର ହେଲାଣି। ଆଜି ବ୍ରେକଫାଷ୍ଟ ପ୍ରପର୍ କରିନି, କାହିଁକିନା ଇଏ କରିଦେଇଥିଲି, ଫ୍ରୁଟ୍ସ ଖାଇ ଦେଇଥିଲି, ତ ସେଥିଲାଗି ଭୋକ ହେଲାଣି। 12ଟା ପରେ ହେଲାଣି, ତ ଖାଇନେବା। ଆହା, ଲେସ୍ ଅଏଲ୍, ଲେସ୍ ମସଲାରେ ୟମି ପଲଉ। ନମସ୍କାର କରିଦେ ସାୟୁ, ନମସ୍କାର କରେ ସମସ୍ତେ।
ନମସ୍କାର କରିଲ। ଗୁଡ୍ ଇଭିନିଂ ସମସ୍ତଙ୍କୁ ସାଙ୍ଗମାନେ। ତ ମୋ ସାଇକୁ ଖୁଆଇଲି, ଦୁଷ୍ଟକୁ ଖୁଆଇଲି। ଦୁଷ୍ଟୁ ଯାଇଛି ବାହାରକୁ ଖେଳିବାକୁ। ବର୍ଷା ହଉଛି, ଟିକେ ବର୍ଷା କମିଲା ତ ବାହାରକୁ ପଳେଇଛି। ମୁଁ ଏପଟେ ସାତ ନିମାନା ସାଥିଆ ପୁର୍ନା ଯୋଉ ଦଉଥିଲା, ସେ ପୁର୍ନା ଯା ରିପିଟ୍ କରୁଛି ନା, ତ ସେଇଟା ବସି ଚଲେଇଛି। ୟାର ଖେଳ ଦେଖୁଛି ଆଉ ସାଥିରେ ବସିକି। ଆଉ ହେଲା ଛିଡ଼ି ଯିବରେ, ସବୁ ଯାକ ବାହାରି ପଡ଼ିବ ତାଇରୁ। ଆରେ ଏଇ ନାଇଁ, ତୁ ଗୁଡ୍ ବୟ ନା, ଗୁଡ୍ ବୟ ନା ସାୟୁ? ତା ପିଲାମାନେ ସେଠି ବସିଛନ୍ତି ଦେଖନ୍ତୁ। ମୋ ଗୋଡ଼ ଲାଗି ଯାଇଛି ସାଙ୍ଗମାନେ, ମୁଁ ଆଉ ଚାଲି ପାରୁନି। ମମି, ଏ ନୁଙ୍ଗୁ। ହଁ ସାଙ୍ଗମାନେ, ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଖାଇଲା ପରେ ବସିଲି ଟିକେ, ଚା ଟିକେ ଆଜି ମନ ହେଲା ତ ଟିକେ ଚା ପିଇଲି ଆଜି। ଦୁଷ୍ଟୁ କହିଲା ମୁଁ ବି ଟିକେ ପିଇବି, ତ ଦୁଷ୍ଟୁ ବି ଟିକେ ଚା ପିଇଲା, ବିସ୍କିଟ୍ ଖାଇଲା। ତ ବାହାରକୁ ପଳେଇଛି ଏବେ। ଆଉ ସାଇକୁ ମଧ୍ୟ ଖୁଆଇଛି, ବସେଇଛି, ତା ଖେଳ ଚାଲିଛି ଏବେ। ମୁଁ ତାର ବସିକି ଏଇଟା ଏନ୍ଜୟ କରୁଛି। ଆଉ କିଛି କରେଇଦେବନି। ଘରଟା ଏମିତି ଅସ୍ତବ୍ୟସ୍ତ କରି ପକେଇଛି। ମୁଁ ଟିକେ କ୍ୟାମେରା ବୁଲାଏ ଦେଖନ୍ତୁ, ପୁରା ଏକଦମ ସାଇନିଂ ଚକାଚକ କରି ରଖିଛି ମୋ ସାୟୁ। ଆଉ କିଛି କରିହେବନି ଏମିତିରେ। ତମେ ଯେତେ ସଜ ସଜ ସେ ସେଇ ଘରକୁ ସେଇ ଏଇ ଯେଉଁ ଘରକୁ ସେଇ ଘର ହେଇଯାଉଛି। ସନ୍ଧ୍ୟା ହେଲା ଆଉ ଟିକେ ସବୁ ଚିକଣ ଚାକଣ କରି ରଖି ସେଟିଂ କଲେ ଆଉ ଥରେ ଟିକେ ରହିବ ଟିକେ ସମୟ। ତ ଏମିତି ସବୁ ରହିଛି। ମୁଁ ଟିକେ ୱାକିଂ କରିନି ଆଜି, ୱାକିଂ କରିବି ଯାଇକି ଏବେ। ଟିକେ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ମାନେ ଆଗ ଥରେ ଖୁଆଇ ସାରିଲା ପରେ ଆଉ ଥରେ କଥା ହେବି ଆପଣମାନଙ୍କ ସହିତ ଆଉ ଟିକେ ପରେ, ମାନେ ପୁରା ସନ୍ଧ୍ୟା ହେଇଯାଉ, ତାପରେ କଥା ହେବି ହେଲା। ହଁ, ପକ। କଣଟା ଖାଉଛି ସେ? କଣଟା ଖାଇ ବାନ୍ତି ଆଣୁଛି ଏଇ?
କିଛି ଖାଉନି, ସେ ସେଲୋ ଟେପ୍ ଟା ମେହେନ୍ଦି କରି ଦେଇଛି।
ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଉ ମୁଁ ସନ୍ଧ୍ୟାବେଳଠୁ ଭଲରେ ଆପଣମାନଙ୍କ ସହିତ ସାମ୍ନାସାମ୍ନି କଥା ହେଇନଥିଲି। ତ ଆପଣ ଆଉ ହାତ କରନା ଯା, ହଁ, ହାତ ଆଉ କରନା ଯା, ପଡ଼ିଗଲା।
ତୋର ମେହେନ୍ଦି କାଇଁ? ତୋ ମେହେନ୍ଦି କାଇଁ?
କଣ କହୁଥିଲେ, ପିଲାଟା ହେଲେ କରେଇ ଦଉନାହାନ୍ତି। ସନ୍ଧ୍ୟାବେଳରୁ ଆପଣମାନଙ୍କ ସହିତ କଥା ହେଇଛି, କଥା ହେଇଛି କହି, କଥା ହେଇନି କହି ଚଲେଇ ସେତେବେଳେ ହେଲା। ହେଲେ କଣ କହୁଥିଲି ଆପଣମାନଙ୍କୁ କି ହଁ, ଆପଣମାନଙ୍କୁ ମୋ ଆମ ମାଉସୀଙ୍କ ଘର କେମିତି ଲାଗିଲା କହିବେ। ନୂଆ ଘରଟା ପୁରା ତ ନିହାତି ଭାବରେ କମେଣ୍ଟ କରି ଜଣେଇବେ। ହଁ, ମୁଁ ଗୋଟେ କଥାଟି ସେୟାର କରିବା ପାଇଁ ଚାହୁଁଥିଲି, ଯେଉଁଟାକି ଏବେ ମୁଁ ସେୟାର କରିଛି ମୋର ଆନିଭର୍ସରୀ ଯେଉଁ ବ୍ଲଗ୍ଟା, ଆନିଭର୍ସରୀ ବ୍ଲଗ୍ରେ ଅଭି ଗୋଲ୍ଡ ଦେଇଛନ୍ତି କହି ମୁଁ ସେୟାର କରିଛି ହେଲା। ଏମିତି କିଛିଟା ଆସୁଛନ୍ତି, ମାନେ କୁହନ୍ତି କି ସେଥିପାଇଁ କିଛିଟା ଜିନିଷ ସେୟାର ନ କଲେ ହିଁ ଭଲ। ମାନେ କେତେଟା ଆଖି ଦୃଷ୍ଟିଆ ନାହିଁ, ଏମିତିକା ଇଭିଲ୍ I ଗୁଡ଼ା ଥାଏ। ଏମିତି ସମସ୍ତଙ୍କ ନଥାଏ, ସମସ୍ତେ ଦେଖିକି କାହାର ଏମିତି ହୁଅନ୍ତିନି। ଇଭିଲ୍ I କେତେଟା ଥାଆନ୍ତି। ଇଭିଲ୍ I ଭିତରୁ ସେଇଟା ସେ ଲେଡ଼ିସ୍ ଜଣକ, ସେ ଲେଡ଼ିସ୍ ଆସି କ'ଣ ଚଲେଇଛନ୍ତି କି ଆଉ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖେଇଦେବି ସେ କମେଣ୍ଟଟା। ଆଉ ୟୁଟ୍ୟୁବରୁ ହେ ମଶାଟା, ୟୁଟ୍ୟୁବରୁ ପଇସା ମିଳିଯାଉଛି ତ ତତେ, ସେଥିଲାଗି ସୁନାଟା କରିଦେଇଛୁ ମୋତେ ୟୁଟ୍ୟୁବରୁ। ମୁଁ ତାଙ୍କୁ ତାପରେ କହିଲି, ମୁଁ କହିଲି ୱାଇଟିରୁ ତୁ ଆଗା ମୋତେ ପଇସା ଦେଇଦେଉଛୁ ଆଉ ତୁ ତା କରି ସେ କହିଛନ୍ତି ତ ସମ୍ବର୍ଦ୍ଧନା କରିଛନ୍ତି, ହେଲେ ମୋଠୁ ମୋ ସାଙ୍ଗର ହେଇଥିବେ ତ ସେଥିଲାଗି ସାଙ୍ଗ ହିସାବରେ ମୁଁ ବି ସେମିତି ସମ୍ବୋଧନ କଲି। ମୁଁ କହିଲି ହଁ, ୱାଇଟିରୁ ତୁ ଏକା ପଇସା ଦେଇଦେଉଛୁ ଆଉ ସେଥିଲାଗି ମୁଁ କିଣିଦେଲି। ଛି ଲାଜ ଲାଗିବା କଥା କହିছে, ଛି ଲାଜ ଲାଗିବା କଥା ଏମିତି କହିକି କହିବାରୁ ମୁଁ କହିଲି ହଁ, ୱାଇଟି କରିକିରି ତୁ ପଇସା ଦେଇଦେଇଛୁ, ୱାଇଟିର ପେମେଣ୍ଟଟା ମୋତେ ଦେଇଦେଇଛୁ ସୁନା କିଣିବା ପାଇଁ ମୋତେ। ମୋର ସେଇ ସବସ୍କ୍ରାଇବର ନୁହଁ, ସବସ୍କ୍ରାଇବର ତ କହିହେବନି ଏମାନଙ୍କୁ, ଆସିକି ଯେଉଁ ନେଗେଟିଭ୍ କମେଣ୍ଟ ଯେଉଁ ଦିଅନ୍ତି, ଏମାନେ ସବସ୍କ୍ରାଇବ୍ କରିନଥାନ୍ତି, ଖାଲି ଆସିକି ନେଗେଟିଭ୍ କମେଣ୍ଟ ଦେବାକୁ ଦେଖନ୍ତି ଭିଡ଼ିଓ। ତ ଏମିତି ଆସିକି ମୁଁ କହିଲି ଏମିତି, ହଁ, ୱାଇଟି ପେମେଣ୍ଟରୁ ତୁ ଆଗା ଦେଇଛୁ, ମୁଁ ସେଥିପାଇଁ ସେ ସୁନାଟା କିଣିଲି, ହାରଟା ଯେଉଁ ଅଭି ଦେଇଛନ୍ତି ସେ ହାରଟା କିଣିଲି। ଆଉ ତୁ ୱାଇଟି କରେ, ତାପରେ ଜାଣିବୁ କି କେତେ ମିଳୁଛି ପେମେଣ୍ଟଟା ଜଣା ପଡ଼ିଯିବ। ମୁଁ କହିବାଟା କିଛି ଗଲତ କି ଆପଣମାନେ କହିବେ। ହଉ ଠିକ୍ ଅଛି, ୱାଇଟିରୁ ଏମିତି କ'ଣ ଲକ୍ଷ ଲକ୍ଷ ଟଙ୍କା ମିଳିଯାଉଛି? ହଁ, ମିଳୁଛି, ମନା ନାହିଁ। ମୁଁ ବାରମ୍ବାର କହିଛି, ହଁ, ୱାଇଟିରୁ ଲକ୍ଷ ଲକ୍ଷ କ'ଣ କୋଟି କୋଟି ବି ଲୋକ ଇନକମ୍ କରୁଥିବେ, ମନା ନାହିଁ ସେଥିରେ। କିନ୍ତୁ ମୋତେ ତ ମିଳିନି ନା, ମୋତେ ତ ମିଳିନି ଏବେ ଯାଏଁ। ମିଳିଲେ ମୁଁ ନିହାତି ଭାବରେ, ମୁଁ ସେମିତି ପିଲା ନୁହଁ କି ଲୁଚେଇକି ରଖିବି କୋଡ଼ା। ମୋ ମନ ପୁରା ଫଟଫଟ ହେଇକି କୋଡ଼ା ବି କହିଦେବ ଏଇ ଜିନିଷ। ତ ମୋତେ ମିଳିନି ଷ୍ଟିଲ୍ ନାଉ। ତ ପେମେଣ୍ଟ ମିଳିଲେ ମୁଁ ନିହାତି ଭାବରେ ଜଣାନ୍ତି। ୱାଇଟିରୁ ମୁଁ ଲକ୍ଷେ ଟଙ୍କା ଇନକମ୍ କଲେ ଯଦି ବି କରିବି, ସେଇଟା ଆପଣମାନଙ୍କର, ମୁଁ ସବୁବେଳେ କୁହେ, ଆପଣମାନଙ୍କ ସପୋର୍ଟ, ମୋର ମେହନତ। ସପୋର୍ଟ ଆଉ ମେହନତ ଥିଲେ ମଣିଷ କୋଉଠି ନା କୋଉଠି, ଆଉ ଲକ୍ ନଥିଲେ ଆଜିକା ଡେଟ୍ରେ କିଏ ବି ଉଠିପାରିବନି, ଖାସ କରି ଏଇ ଫିଲ୍ଡରେ।
ଲକଟା ଯଦି ସାଥିରେ ହେଲା ନା, ସେ କେଉଁ ଟାଇପ୍ର ଭିଡ଼ିଓ ବନଉ, ତାର କଣ୍ଟେଣ୍ଟ କିଛି ବି ନଥାଉ, ସେ କଣ୍ଟେଣ୍ଟ କିଛି ବି ନଥିଲେ ବି ସେ ଉଠିଯିବ। ଆଉ ବହୁତ ସାରା ଏମିତି ଅଛି ଚ୍ୟାନେଲ୍, କଣ୍ଟେଣ୍ଟ ନଥିଲେ ମଧ୍ୟ ଆପଣ ଦେଖିଥିବେ ଉଠି ଯାଉଛନ୍ତି। ଆଉ ତମେ ଯେତେ ଛାଟି ପିଟି ହେଇକି ଭଲ ଭଲ କଣ୍ଟେଣ୍ଟ ଦିଅ, ସେ ଜିନିଷ ଗୁଡ଼ା ଉଠିବନି। ହଁ, ଏଇଠି ପଡ଼ିଲୁ ନା ଏବେ ସେ ବଲ୍ରେ ଠିଆ ହେଇକି ଦିଦି ଏଇ ଦେଖ ଯଦି ମେହେନ୍ଦି ପକଉ ଜାତି। ତ ସେମିତି ମେହନତ ଥିଲେ, ମାନେ ଲକ୍ ଥିଲେ ଏଇ ଜିନିଷରେ ଉଠିବ, ମାନେ ଏଇ ଫିଲ୍ଡରେ, ଖାସ କରି ୟୁଟ୍ୟୁବ୍ ଫିଲ୍ଡରେ। ଆଉ ମେହନତରେ ତ ତମର ଯାହା ଯେମିତି। ଆଉ ତ ମୋର ତ ବୋଧହୁଏ ଲକ୍ଟା କାମ ଦଉନି ନା ମୁଁ ମେହନତ କରୁନି। ମେହନତ ତ ଏଜ୍ ୟୁଜୁଆଲ୍ ମୋର ସବୁବେଳେ, ଯେମିତି ମୁଁ ଆଜିକି 4 ବର୍ଷ ତଳେ, 3 ବର୍ଷ ତଳେ ଯେମିତି କରି ଆସୁଥିଲି, ତାଠୁ ଅଧିକ ଏକା ମୋତେ ମେହନତ ଲାଗୁଛି। କାହିଁକିନା ଗୋଟେ ପିଲା ଥିଲା, ଏବେ ଦୁଇଟା ପିଲାକୁ ଧରିକି ଗଲାବେଳକୁ ମୋତେ ହିଁ ମୁଁ ମୋର ଜାଣିଛି ପରିଶ୍ରମ। ତା ସହିତ ମୁଁ ମୋର ୱେଟ୍ ଲସ୍ ନିଜ ଉପରେ ମଧ୍ୟ ଧ୍ୟାନ ଦେଉଛି, ତ ଆହୁରି ପରିଶ୍ରମ ହେଉଛି। ତ ମୋ କଥା ମୋତେ ଜଣା, ମେହନତ ତ ମୁଁ କରୁଛି, ମେ ବି ମୋର ଲକ୍ ସାଥ ନାହିଁ, ସେଥିପାଇଁ ଆଉ କ'ଣ। ଆଉ ୱାଇଟ୍ରୁ ମୁଁ ଲକ୍ଷ ଲକ୍ଷ ଟଙ୍କା ଯଦି ବି ପାଇଲି, ମୋ ମେହନତରେ ପାଇଲି, ମୋ ଲକ୍ ପାଇଁ ପାଇଲି, ଆଉ ଆପଣଙ୍କର ସପୋର୍ଟ। ମୁଁ ସବୁବେଳେ କହୁଛି, ଆପଣମାନଙ୍କର ସପୋର୍ଟ ଆଉ ଉପରବାଲାର ଯଦି ସାଥ ରହିଲା, ସବୁ ଜିନିଷରେ ଉଠିବି କହିକି। ତ ସେଇଟାକୁ ଦେଖିକି ସେ ସହିପାରିଲେନି, ସେ କମେଣ୍ଟ ଗୁଡ଼ା ଦେଲେ, ସେ ସୁନା ହାରଟା ଆଉ ମୁଁ କିଣିଛି, ଇଏ ସିଏ କରିକି। ତ ଏମିତି ସବୁ ରହିଲା କଥା। ଆଉ କ'ଣ କହିବ ଏମାନଙ୍କୁ ହେଲା। ତ ମୋତେ ଶୁଣିକି ମାନେ ଦେଖିକି ଭଲ ଲାଗିଲାନି। ମୁଁ କହିଲି କି ନାଇଁ, ଦେବା ତ ଦେବା, କହିବା ଗୋଟେ କଥା। ତ ଏସବୁ ରହିଲା ସାଙ୍ଗମାନେ କଥା। ମୁଁ ଏବେ ରୋଷେଇ ଫୋଷେଇ ସରିଲାଣି, ମୁଁ ସେଥିପାଇଁ ରୋଷେଇ ଫୋଷେଇ ସରିଲା, ଟିକେ ୱାକିଂ କଲି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ବାସ୍, ବେଶୀ କରିନି, 2-3 ହଜାର କରିଛି। ଆଉ ଥରେ ଏମାନଙ୍କୁ ଖୁଆ ପିଆ କଲା ପରେ ଆଉ 2-3 ହଜାର କରିଦେବି, ସରିଯିବ। 6000 ବେଶୀ କରୁନି, ବେଶୀ ଆଉ କରିପାରୁନି, 6000 ଏକା କରୁଛି। ବେଶୀ ନିଜକୁ ଫୋର୍ସ ଦେଇକି କରିବାଟା ବି ଭଲ ଲାଗୁନି ମୋତେ। ଏକ୍ସରସାଇଜ କରିବାକୁ ଭଲ ଲାଗୁଛି, କାର୍ଡ଼ିଓ ୱାର୍କଆଉଟ୍ ହେରିକା, ୱାକିଂ କରିବାକୁ ଏତେ ଭଲ ଲାଗୁନି। ତ ସେଥିଲାଗି ଆଉ କରୁନି ୱାକିଂ ହେରିକା। ତ 3000 କରିଛି, ଆଉ 3000 କରିଦେଲେ 6000 ହେଇଯିବ, ସରିଯିବ କାମ। ତ ରୋଷେଇ ଏବେ ସକାଳେ ଯାହା ସବୁ କରିଥିଲି ଅଛି, ଖାଲି ଗରମ ଗରମ ଭାତ ଟିକେ କଲି ଆଉ ଚାରୁ ଟିକେ କଲି, ବାସ୍ ସେତିକି ହିଁ ରୋଷେଇ ଆଜିର। ତ ଏଇପରି ଭାବରେ ଭିଡ଼ିଓରୁ ମଧ୍ୟ ବିଦାୟ ନେଲି। ଦେଖୁନାହାନ୍ତି କିରାଟାକୁ, ଏ କିରା, ଏ ଡାକେ, ସମସ୍ତେ ଡାକୁଛନ୍ତି, ଆ ଦେଖୁଆତି, ଆ ଆ, ସାୟୁ ସାୟୁ କହି ଡାକୁଛନ୍ତି। ଧାଇଆ ଆ, ସାୟୁ ଦେଖିଲୁ, ଡାକିଲେ ଡାକିଲେ, ଦେଖିଲୁ। ଜୟ ଜଗନ୍ନାଥ, I love you କହିଦେ ସମସ୍ତେ, I love you, I love you. ଗୋଟେ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ। ଏ ଯା କାକା ପିଲା। ତ ଚାଲନ୍ତୁ, ଏଇପରି ଭାବରେ ମତେ ଭିଡ଼ିଓରୁ ମତେ ବିଦାୟ ନେବାର ଅଛି। ମୋର ଖିଆପିଆ ସରିଲାଣି, ମୋର ଖିଆପିଆ ସରିଲାଣି, ଏମାନଙ୍କର ଖିଆପିଆ ସରିନି ଆହୁରି। ତ ଏଇ ଭିଡ଼ିଓରୁ ଆମେ ବିଦାୟ ନେବା, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। କାଲିକି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ସେୟାର କରିବି ଆପଣମାନଙ୍କ ସହିତ। ତ ଏଇ ଭିଡ଼ିଓରୁ କିନ୍ତୁ ବିଦାୟ ନେବାର ସମୟ ଆସିଗଲା। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓ ଶେଷରେ ପୁଣି କହିଦେବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।